ବର୍ତ୍ତମାନର ବଡ଼ ଖବର, ବିଦ୍ୟୁତ ବିଭାଗର ବେପରୁଆ ନୀତି ପାଇଁ ପ୍ରାଣ ହରାଇଲେ ଜଣେ ଯୁବକ। ବିଲରେ ଧାନ ବୋହିବା ପାଇଁ ଯାଇଥିଲେ, ଛଟପଟ ହୋଇ ପ୍ରାଣ ହରାଇଲେ। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ଛଡ଼ାଇ ନେଲା ଚାନ୍ଦବାଲି ବିଦ୍ୟୁତ ବିଭାଗ। ବର୍ଷ ବର୍ଷ ଧରି ତାର ଆଉ ଖୁଣ୍ଟ ପ୍ରତି ଧ୍ୟାନ ନାହିଁ। ବୁଝି ହେଉନି ମେଞ୍ଚା ମେଞ୍ଚା କର୍ମଚାରୀଙ୍କୁ ଧରି କ'ଣ କରୁଛନ୍ତି ସ୍ଥାନୀୟ ଜେଇ। ବିଲ୍ କଲେକ୍ସନ ପାଇଁ ନିଯୁକ୍ତି ହୋଇଥିବା ଚାନ୍ଦବାଲି ଜେଇ ଅଫିସରେ ତାଲା ପକାଇ ଫେରାର ଅଛନ୍ତି। ମଧୁବାବୁ ଛକରେ ନିଆଁ ଜଳୁଛି, ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଶବ ପଡ଼ିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଏକ ଛାତିଥରା ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ନରସିଂହପୁର ଅଞ୍ଚଳର ଭଗବାନ ଦାସଙ୍କ ପୁଅ ପଞ୍ଚାନନ ଦାସ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ସକାଳେ ଧାନ ବୋହିବା ପାଇଁ ବିଲକୁ ଯାଇଥିଲେ। ହଠାତ୍ ବିଦ୍ୟୁତ ତାର ଛିଣ୍ଡି ପଞ୍ଚାନନଙ୍କ ଉପରେ ପଡ଼ିଥିଲା। କେହି କିଛି ବୁଝିବା ପୂର୍ବରୁ ଛଟପଟ ହୋଇ ପ୍ରାଣ ହରାଇଲେ ଯୁବକ। ଏଥିସହିତ ପ୍ରାୟ 5 ଏକର ବିଲର ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଉତ୍ତ୍ୟକ୍ତ ଲୋକମାନେ ସ୍ଥାନୀୟ ମଧୁବାବୁ ଛକରେ ଟାୟାର ଜାଳି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରିବା ସହିତ ଇଲେକ୍ଟ୍ରିକ୍ ଅଫିସ ଆଗରେ ଶବ ଥୋଇ ନ୍ୟାୟ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଜେଇ ମହାଶୟ ଅଫିସ ଗେଟ୍ରେ ତାଲା ପକାଇ ପୋଲିସ ଜିମାରେ ଅଫିସ ଛାଡ଼ି ଫୁର ହୋଇଯାଇଛନ୍ତି। ଲୋକଙ୍କ ଉତ୍ତେଜନା ବଢୁଛି। କେତେବେଳେ କ'ଣ ହେବ କିଛି କହିବା ମୁସ୍କିଲ। ବିଲରେ ତାର ଝୁଲି ରହିଥିଲା। ଲୋକମାନେ 8 ଦିନ ଧରି ବିଭାଗକୁ ଜଣାଇ ଆସୁଛନ୍ତି, ମାତ୍ର ଚାନ୍ଦବାଲି ଜେଇ ଏଥିପ୍ରତି ଦୃଷ୍ଟି ଦେଇନଥିବା ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ବିଭାଗ, ବିଶେଷ କରି ଚାନ୍ଦବାଲି ବିଦ୍ୟୁତ ଜେଇଙ୍କର ଖାମଖିଆଲି ପାଇଁ ଜଣେ ଗରିବ ପରିବାର ତାର ରୋଜଗାରିଆ ପୁଅକୁ ହରାଇଛି ବୋଲି ଉତ୍ତ୍ୟକ୍ତ ଲୋକେ କହୁଛନ୍ତି। Bureau report, Kabil news Odisha.